ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦେବୀପୀଠ ମା ତାରାତାରିଣୀଙ୍କ ଉଦ୍ଦେଶ୍ୟରେ ଏକ ପୁସ୍ତକ ଆଦିଶକ୍ତି ମାଁ ତାରାତାରିଣୀ ହିଲପାଟଣା ସ୍ଥିତ ଏସ୍ଏମ୍ଆଇଟି ସମ୍ମିଳନୀ କକ୍ଷରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ପୁସ୍ତକର ଉନ୍ମୋଚନ କରିଥିଲେ। ମା ତାରାତାରିଣୀ ଦେବୀପୀଠର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହାର ଉନ୍ନତିକରଣ କାର୍ଯ୍ୟ ଚାଲୁ ରହିଛି। ସମଗ୍ର ବିଶ୍ୱରେ ତାରାତାରିଣୀ ପୀଠ ଲୋକଲୋଚନକୁ କିପରି ଆସିବ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା ଜାରି ରଖିଥିବା ସାଂସଦ ଶ୍ରୀ ସାହୁ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଦେବୀ ତାରାତାରିଣୀ ପୀଠର ଆଧ୍ୟାତ୍ମିକ ଏବଂ ଏହାର ସୌନ୍ଦର୍ଯ୍ୟକରଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ରାଜ୍ୟ ତଥା ଦେଶ ବାହାରୁ କିଭଳି ଅଧିକ ପର୍ଯ୍ୟଟକ ଏହି ପୀଠକୁ ଆସିବେ, ସେ ନେଇ ପର୍ଯ୍ୟଟନ ବିଭାଗ ଓ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ସେ କହିଥିଲେ। ତାରାତାରିଣୀ ପୀଠର ସୌନ୍ଦର୍ଯ୍ୟକରଣ ଆଗାମୀ ଦିନରେ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ବିଧାୟକ ଶ୍ରୀ ପଣ୍ଡା କହିଥିଲେ। ଅନ୍ୟତମ ଅତିଥି ଭାବେ ଏସ୍ଏମ୍ଆଇଟି ଅଧ୍ୟକ୍ଷ ଡକ୍ଟର ଭଗବାନ ଗନ୍ତାୟତ, ପ୍ରମୋଦ କୁମାର ପଣ୍ଡା, ମନ୍ଦିର ପରିଚାଳନା କମିଟିର ସଦସ୍ୟ ଟିକେ ରେଡ୍ଡି, ପୂର୍ବତନ ସଂସ୍କୃତି ବିଭାଗ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ନିଶାଙ୍କଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉନ୍ମୋଚନ ଅବସରରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କାହ୍ନୁଚରଣ ରାଉତ, ରବୀନ୍ଦ୍ର ପଟ୍ଟନାୟକ, ପ୍ରଭାକର କୁମାର ପ୍ରମୁଖ ପରିଚାଳନା କରିଥିଲେ। ଏହି ପୁସ୍ତକରେ ମା ତାରାତାରିଣୀ ଦେବୀଙ୍କର ସମସ୍ତ ପରମ୍ପରା ସହ ମନ୍ଦିରର ସବିଶେଷ ତଥ୍ୟ ପୁସ୍ତକରେ ଉପଲବ୍ଧ ରହିଛି। ଏହି ପୁସ୍ତକକୁ ww.taratarini.online ମାଧ୍ୟମରେ ମଧ୍ୟ ଦେଖିହେବ।
ଜୟନ୍ତୀ ସମସ୍ତଙ୍କୁ ଅନୁରୋଧ।
ଆହୁରି କିଛି ନଲେଜ ମଧ୍ୟ ଲୋକଙ୍କ ଭିତରେ ପହଞ୍ଚିବ। ତେଣୁକରି ଉଦ୍ୟୋକ୍ତାମାନଙ୍କୁ ଆମର ଆଦିଶକ୍ତି ମା ତାରାତାରିଣୀଙ୍କର ପ୍ରଭାବ ରହିଛି ଏବଂ ସବୁ ଲୋକ ଜାଣନ୍ତି ଏବଂ ଅତି ସିଦ୍ଧପୀଠ। ତେଣୁକରି ସମସ୍ତଙ୍କର ପ୍ରାୟ ଯିଏ ବାହାରେ, ଭାରତ ବାହାରେ ମଧ୍ୟ ଅଛି, ଯାହାର ତାରାତାରିଣୀ ଘର ଇଷ୍ଟ ବା ଯାହାର ଥିବ, ସିଏ ଆସିକିରି ଏଠି ତାର ଛୁଆର ଚୁଟି କାଟିବାଠୁ ଆରମ୍ଭ କରିକି ସବୁ କଥା କରନ୍ତି। ସେ ଚାରିଆଡ଼େ ପ୍ରସିଦ୍ଧ।